କେମିତି ଅଛନ୍ତି? ମୁଁ ଭଲରେ ଅଛି। ମୁଁ ଭଗବାନ ପ୍ରାର୍ଥନା କରୁଛି ଆପଣମାନେ ଭଲରେ ଥିବେ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି। ଭିଉ ଦେଖି ନିଅନ୍ତୁ। ଏବେ ବାହାରିଲୁ ଆମେ ଡ୍ୟୁଟି। ସକାଳୁ ସକାଳୁ କୋଉ ଭଳି ଭିଉ ଦେଖନ୍ତୁ, ଟ୍ରାଫିକ୍। ଏଇଟା ଆମ ଓଡ଼ିଶା ବସ୍, ପୁଣି ବାଲେଶ୍ୱର। ସକାଳୁ ସକାଳୁ ଦେଖ କେତେ ଟ୍ରାଫିକ୍। ଲେଫ୍ଟ ନେଇ ପଶା, ଲେଫ୍ଟରେ ପଶା। ସକାଳୁ ଫ୍ରେଣ୍ଡସ୍, ଟାଇମ୍ ଏବେ 8:25 ହେଲା, କିନ୍ତୁ ଦେଖନ୍ତୁ କୋଉ ଭଳି ବେଙ୍ଗଲୋରରେ ସକାଳୁ ସକାଳୁ ଟ୍ରାଫିକ୍। ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ କ'ଣ ହେଉଛି ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ଚାଲନ୍ତୁ ଫ୍ରେଣ୍ଡ, ଆଜି ଆମର କେଉଁ କେଉଁ ଜାଗା ଆମେ ଯାଉଛୁ ବେଙ୍ଗଲୋରରେ ଦେଖାଉଛି। ଏବେ ଆମେ କନକପୁରା ରୋଡ଼ରେ ଯାଉଛୁ, ତାର ଭ୍ୟୁ ଆପଣମାନେ।
ପୋଲିସ ବାଲା ଏଠି ଅଟକାଉଛନ୍ତି। ସିଗ୍ନାଲ ଦେଇଦେଇଛି, ୱେଟ୍ କରିବାକୁ ପଡ଼ିବ ଟିକେ। ଏଇଟା ଦେଖିପାରୁଥିବେ, ଆମର ମେଟ୍ରୋ ଷ୍ଟେସନଟା ହେଉଛି ଏଇଟା, ଲେଖା ହେଇଛି ବଡ଼ ବଡ଼ ଅକ୍ଷରରେ ଏଠି। ମେଟ୍ରୋ ଷ୍ଟେସନଟା ହେଉଛି ଆମର ଏଇଟା। ଆଗକୁ ବି ଦେଖାଉଛି ଆପଣଙ୍କୁ ରୋଡ଼, କନକପୁରା ରୋଡ଼ ଏଇଟା। ଭିଡ଼ିଓରେ କି ମୁଁ ଆପଣଙ୍କୁ ଗୋଟେ ଭଲ ରୋଡ଼ ଦେଖେଇବି। ଦେଖନ୍ତୁ, ଏବେ ଜଷ୍ଟ ଆମେ ଠିଆ ହେଇଛୁ ଏଠି। ନାଇସ୍ ରୋଡ଼ ପେଟ୍ରୋଲ ପମ୍ପ ଆମର ଲେଫ୍ଟ ସାଇଡ଼୍ରେ ଅଛି। ଜଷ୍ଟ ମୁଁ ନାଇସ୍ ରୋଡ଼ ପାଖରେ ହିଁ ଅଛି, ଜଷ୍ଟ 50 ମିଟର୍ସ ଦୂରରେ ମୁଁ ଅଛି। ମୁଁ ଆପଣଙ୍କୁ ଦେଖାଉଛି ନାଇସ୍ ରୋଡ଼ଟା, କନକପୁରା ମେନ୍ ରୋଡ଼, ନାଇସ୍ ରୋଡ଼। ତ ମୁଁ ଦେଖାଉଛି ଗୋଟେ ମିନିଟ୍, ଆଗକୁ ବି ଦେଖେଇବି ଆପଣଙ୍କୁ। ରୋଡ଼ଟା ଭାଇ ଏତେ ସୁନ୍ଦର ହେଇଛି ରୋଡ଼ଟା, ଆପଣ ଦେଖନ୍ତୁ, ଆପଣ ଜାଣିପାରିବେ। ଏଇଟା ଦେଖନ୍ତୁ ନାଇସ୍ ରୋଡ଼ ଆମର, ଏଇପଟରେ ଆମର ରୋଡ଼ଟା। ନାଇସ୍ ରୋଡ଼ଟା ଭାଇ ଏତେ ଜାମ୍ ହେଉଛି ଯେ ଆସିକି ଜଷ୍ଟ ନାଇସ୍ ରୋଡ଼ରୁ ଓହ୍ଲେଇ ସାରିଲା ପରେ ଏତେ ଜାମ୍ ହେବ ଏଇ ସିଗ୍ନାଲ ପାଖ ଲେଫ୍ଟ ସାଇଡ଼୍ରେ। ମାନେ ଏବେ ତ ଟିକେ କମ୍ ଅଛି, ଠିକ୍।
ଯଦି ଆପଣ 2ଟା 3ଟା ସୁଦ୍ଧା ଯଦି ଆସିକି ଏଠି ପହଞ୍ଚୁଛନ୍ତି ଦିନ ବେଳାରେ, ମାନେ ଆପଣ ଗାଡ଼ି ନେଇକି ଯିବାକୁ ଆପଣଙ୍କୁ ସେତିକି ଘଣ୍ଟା ଲାଗିବ। ଦେଖନ୍ତୁ ଭାଇ, ଏବେ ଏଠି ମେଟ୍ରୋ କାମ ଚାଲିଛି, ଡବଲ ମେଟ୍ରୋ ରୋଡ ହେଇଛି। ଗୋଟେ ଆମର କନକପୁରାରୁ ମେଜେଷ୍ଟିକ୍ ଲାଗିବ ଗୋଟେ ମେଟ୍ରୋ, ଆଉ ଗୋଟେ ଚାଲିଛି କୁଆଡ଼େ ସେଟା ପାଇଁ ମୁଁ ଜାଣିନାହିଁ ଅବଶ୍ୟ। ଏ ରୋଡ କାମ ଚାଲିଛି ଭାଇ, ଦେଖନ୍ତୁ ଏ ରୋଡ କାମଟା ଚାଲିଛି। ଏଟା କାମଟା, ଏ ରୋଡଟା କାମ ସରି ସାରିଲା ପରେ ଆପଣଙ୍କୁ ଏତେ ସୁନ୍ଦର ଲାଗିବ ଯେ ଏ ଜାଗାଟା। ଏଟା ତ just nice road just cross ହେଇଛୁ ଆମେ, ଜଷ୍ଟ ଏତିକି ଲାଗୁଛି ଏ ଜାଗାଟା କି ସନ୍ତୋଷ ନାହିଁ କି ଜାଗାଟା ଏତିକି ଭଲ ଲାଗୁଛି। କିନ୍ତୁ ଆଗକୁ ଆପଣଙ୍କୁ ଯୋଉ ରୋଡଟା ଦେଖାଉଛି, ସେଠି ବି ଆମର ଆଶ୍ରମ ବି ବହୁତ ଅଛି। ସେ ଆଶ୍ରମ ପାଖରେ ବି ମୁଁ ତମକୁ ନେଇକି ଦେଖେଇବି ରୋଡଟା କେତେ ସୁନ୍ଦର ଲାଗୁଛି ସେ ରୋଡ। ସେଠି ବି ଆମକୁ ବି ବହୁତ ଜିନିଷ ବି ଆମକୁ ମିଳିଯାଉଛି ହୋଲସେଲ ହିସାବରେ, ବହୁତ ବଢ଼ିଆ ଜିନିଷ ବି ସେଠି ମିଳିଯାଉଛି। ଆପଣ ଖାଇବା ଜିନିଷ ନେଇକି ସବୁ ପ୍ରକାର ଜିନିଷ ଆପଣଙ୍କୁ ଦେଖୁଛି। ଏଠି ବି ରୋଡ କାମ ବହୁତ ବି, ଏଟା ବହୁତ ଚଉଡ଼ାରେ ବି ରୋଡ ହେଉଛି ଏଠି ଆମର କନକପୁରା ମେନ୍ ରୋଡ କାମ ବି ଚାଲିଛି ସାଇଡ଼ରେ, ଆପଣ ଦେଖିପାରୁଥିବେ। ଏଟା ଭାଇ ଟୋଟାଲି କହିବାକୁ ଗଲେ ଏଇଟା ହେଉଛି ପାହାଡ଼ ଅଞ୍ଚଳଟା, ବୁଝିପାରିଲେ କି? ଏଇଟା ପୁରା ପାହାଡ଼ଟା, ତାକୁ କାଟିକି ପୁରା ମାନେ ସାଇଡ୍ କରିକି ପୁରା ରୋଡଟା। ଏବେ ଦେଖନ୍ତୁ ଭାଇ, ଏତିକି ବାଟ ମତଲବ ରୋଡଟା ଏତିକି ବାଟ ଆମର କମ୍ପ୍ଲିଟ୍ ହେଇଛି। ସେତିକି ଜଷ୍ଟ ନାଇସ୍ ରୋଡ କିଛି ବାଟ 200-300 ମିଟର ରୋଡଟା କମ୍ପ୍ଲିଟ୍ ହେଇନାହିଁ। ଏବେଠୁ ମୁଁ ଆପଣଙ୍କୁ ଦେଖାଉଛି ନାଇସ୍ ରୋଡଟା ପୁରା, ଆମେ ଯୋଉଠି ଯାଉଛୁ ଆପଣଙ୍କୁ ଦେଖାଉଛି ସେ ଜାଗାଟା। ଏତେ ସୁନ୍ଦର ରୋଡ, ମାନେ ଭାଇ କିଛି ଅସୁବିଧା ଆଟେ ନାହିଁ। ରୋଡଟା ଦେଖିପାରୁଥିବେ ଆପଣ କେତେ ମତଲବ ଏତେ ସୁନ୍ଦର, ମାନେ ବାଙ୍ଗାଲୋର ରୋଡଟା ଏଇଟା କନକପୁରାରେ ମସ୍ତ ଲାଗୁଛି ଭାଇ। ଏଠି ବି ଏତେ ପାଗଟା ବି ଏତେ ସୁନ୍ଦର ଦେଇଛି, ଆପଣ ବି ଦେଖିପାରୁଥିବେ। କିଛି ନାହିଁ ଭାଇ, ଏପଟ ସାଇଡ୍ ଜଙ୍ଗଲ ଏରିଆ, ଏପଟ ସାଇଡ୍ ବି ଜଙ୍ଗଲ ଏରିଆ, ମଝିରେ ମତଲବ ପାହାଡ଼ ମଝିରେ ହିଁ ରୋଡଟା ଏଇଟା। ଆଉ ଏପଟ ଏରିଆରେ ଭାଇ ଗୋଟେ କଲେଜ ବି ଅଛି ଆମର ପାଖରେ, ସେଠି SNM college ବି ଅଛି ଗୋଟେ, ଦେଖେଇବି ବି ଆପଣଙ୍କୁ ସେଠି। ବହୁତ ସୁନ୍ଦର ଲାଗୁଛି ଜାଗାଟା, ଏତେ ସୁନ୍ଦର। ମତଲବ ମୁଁ ବହୁତ ମୋତେ ଖାସ୍ କରିକି ଏ ଜାଗାରେ ଯେତିକି ମୋତେ ଭଲ ଲାଗୁ ନ ଲାଗୁ, ରୋଡଟା ମୋତେ ଏତେ ମାନେ ଭଲ ଲାଗୁଛି ରୋଡଟା। ଆପଣ ବି ଦେଖନ୍ତୁ ରୋଡଟା, ଜାଣିପାରିବେ।
ଯିଏ ବି ଆସିବ ତାକୁ ଭଲ ଲାଗିବ।
ଯିଏ ବି ଆସିବ ଭାଇ, ସତ କଥା କହିବାକୁ ଗଲେ ସନ୍ତୋଷ ଭାଇ ଯୋଉ କହିଲେ, ଯିଏ ବି ଆସିବ ବି ଏଠି ରୋଡଟା ତାକୁ ଭଲ ଲାଗିବ। କାହିଁକିନା ମନକୁ ଛୁଇଁ ନେଇଯାଉଛି ଭାଇ ରୋଡଟା। ଦେଖନ୍ତୁ, ଏଠି ବି ଆପଣ ଦେଖିପାରୁଥିବେ, ଏଠି ସିଙ୍ଗଲ ରୋଡ ବି ଡବଲ କରାଯାଇଛି, କାହିଁକିନା ବାଇକ୍ ଯିବା ପାଇଁ ସେପଟର ବାଟ, ଏପଟରେ କାହିଁକିନା ବଡ଼ ଗାଡ଼ି ବି ରାତିରେ ବହୁତ ନାଇସ୍ ରୋଡ ଓହ୍ଲେଇକି ତାଙ୍କ ଜାଗାକୁ ସେ ଯାଆନ୍ତି। ବହୁତ ଦେଖିପାରୁଥିବେ ବଡ଼ ବଡ଼ ଗାଡ଼ି ବି ଏଠି ବି ରହୁଛି, ମାଲ ଗାଡ଼ି ଯୋଉ ଆସୁଛି 12 ଚକିଆ ଖାଇବା ଇଏ ସବୁ ତାଙ୍କ ପାଇଁ ବି ରୋଡ ବି ୟୁନିକ୍ ଟାଇପ୍ର ଭଲ ଟାଇପ୍ର ବନା ହେଇଛି ରୋଡ, ଆପଣ ଦେଖିପାରୁଥିବେ ରୋଡ। ଆଉ ଏଥିପାଇଁ ମୁଁ ତମକୁ କହୁଥିଲି ଯୋଉ ଆମକୁ ମିଳିଯାଏ ଏଠି ଦେଶୀ କୁକୁଡ଼ା ବି ଆପଣଙ୍କୁ ମିଳିଯିବ ବହୁତ କମ୍ ରେଟ୍ରେ ଏଠି ଭାଇ, ବୁଝିପାରିଲେ କି? ସବୁ ପ୍ରକାର ଜିନିଷ ଦେଖନ୍ତୁ, ଜ୍ୟାକେଟ୍ ଅତୁରୁ ନେଇକି, ଗଗଲେସ୍ ଅତୁରୁ ନେଇକି, ହେଲମେଟ୍ ଅତୁରୁ ନେଇକି, A to Z ସବୁ ପ୍ରକାର ଜିନିଷ ବି ଏଠି ଆପଣଙ୍କୁ ମିଳିଯିବ। ସେଇ ରାସ୍ତା ପାଖରେ ହିଁ ସବୁ ଜିନିଷ ମିଳିବ ଆପଣଙ୍କୁ ବହୁତ ବଜେଟ୍ ହିସାବରେ, ଆମ ବଜେଟ୍ ହିସାବରେ ବହୁତ କମ୍ରେ ଜିନିଷ ଗୁଡ଼ାକ ମିଳିବ। ଦେଖିପାରୁଥିବେ ଭାଇ, ଏଇଠୁ ଜଷ୍ଟ ଆଉ କିଛି ବାଟ ରହିଲା ଆମର ଆଶ୍ରମ। ଆଶ୍ରମ ଭିତରକୁ ତ ଆମକୁ ଏଣ୍ଟ୍ରି ନାହିଁ, ତଥାପି ମୁଁ ତା ମେନ୍ ଗେଟ୍ଟା ଆପଣଙ୍କୁ ଦେଖେଇବି, ଆପଣ ବି ଦେଖିବେ। ଟୋଟାଲି ଭାଇ ଦି ସାଇଡ୍ ହେଉଛି ଆମର, ଏଟା ଟୋଟାଲି ହେଉଛି ପାହାଡ଼ ଅଞ୍ଚଳଟା, ଦି ସାଇଡ୍ଟା ପୁରା ପାହାଡ଼। ଆପଣଙ୍କୁ ସାଇଡ୍ରେ ବି ନେଇକି ଦେଖେଇ ପାରିବି, ଦେଖନ୍ତୁ।
ଏପଟେ ଆର ଟିକେ
ଆପଣଙ୍କୁ ଭାଇ ମୁଁ କହିଥିଲି ଭିଡ଼ିଓରେ କି ମୁଁ ଦେଖେଇବି ଗୋଟେ ଆଶ୍ରମ। ସେ ଆଶ୍ରମର ନାଁ ହେଉଛି ବାବା ଆଶ୍ରମ, ବାଙ୍ଗାଲୋରରେ କନକପୁରା ରୋଡ଼ରେ। ଆମର ନାଇସ୍ ରୋଡ଼ ଆସିସାରିଲା ପରେ ଲେଫ୍ଟ ସାଇଡ଼୍ ନେଇକି ଆସିଲେ ଗୋଟିଏ ଡେଡ୍ ଏଣ୍ଡ ରୋଡ଼ରେ ବାବା ଆଶ୍ରମ ପଡ଼ିବ। ଆପଣଙ୍କୁ ଦେଖେଇବି ମୁଁ ସେଠି ରୋଡ଼ ଆପଣଙ୍କୁ ଦେଖେଇକି ଆସିଲି। ଇଏ ସବୁ ସେଇ ତାଙ୍କରି ଇଏରୁ ଥ୍ରୋରୁ ନେଇକି ରୋଡ଼ କାମ ନେଇକି ସବୁ ପର୍ଯ୍ୟନ୍ତ ହେଇଛି। ଆପଣ ବି ଦେଖିବେ ଏଇଠି ବାବା ଆଶ୍ରମ। ଏଇଠି ବି ତାଙ୍କର ବଡ଼ ପୋଷ୍ଟର ଲାଗିଛି, କିନ୍ତୁ ତା ଭିତରକୁ ଆମକୁ ଏଣ୍ଟ୍ରି କରେଇଦେବେ ନାହିଁ, କାହିଁକିନା ସେଠି ବହୁତ ଷ୍ଟ୍ରିକ୍ଟ ଅଛି। ସେଠି ସିକ୍ୟୁରିଟି ନେଇକି ସବୁ ପର୍ଯ୍ୟନ୍ତ ଷ୍ଟ୍ରିକ୍ଟ ରହୁଛନ୍ତି। ମୁଁ ଆପଣଙ୍କୁ ଦେଖେଇବି, ଭଲ ବିଚାର ଦେଖେଇବି ସେଠି ସାଇଡ଼୍ରେ, ଯେଉଁ ସାଇଡ଼୍ରେ ମୋ ତରଫରୁ ଯେତିକି ହେଇପାରିବ ମୁଁ ଆପଣଙ୍କୁ ଦେଖେଇବି। ଦେଖିପାରୁଥିବେ ଏଇଟା ଏଇଠୁ ଷ୍ଟାର୍ଟ ହେଉଛି ବାବା ଆଶ୍ରମଙ୍କର। ଦେଖନ୍ତୁ, ଏଇଠୁ ଷ୍ଟାର୍ଟ ହେଉଛି ତାଙ୍କର, ଏଇଟା ହେଉଛି ମେନ୍ ଏଣ୍ଟ୍ରି ଗେଟ୍ଟା ହେଉଛି ଏଇଟା, ଏଇଠୁ ଷ୍ଟାର୍ଟ ହେଉଛି। ଆପଣ ଲକ୍ଷ୍ୟ ରଖନ୍ତୁ, ବହୁତ ବହୁତ ଦୂରରେ ଏଇଟା, ବହୁତ ମତଲବ ଦୂରରେ ରହିଛି ଏ ଆଶ୍ରମଟି। ବହୁତ ବଡ଼ ଆଶ୍ରମ ବି ଏଇଟା।
ଏଇ ଯେ ସାଇଡ୍ ରାସ୍ତାଟା ଯେ ସବୁ ତାଙ୍କରି ନା?
ଇଏ ସାଇଡ଼୍ରେ ଯେଉଁ ବି ରୋଡ଼ ଯାଇଛି ତାଙ୍କ ତରଫରୁ ଇଏ ରୋଡ଼ ବି ବନିଛି, ଆଉ ତାଙ୍କ ନାଁରେ ବି ଏ ରୋଡ଼ ବି ହେଉଛି। ଏପଟରେ ଦେଖିପାରୁଥିବେ ଆମର ରାଧା କୃଷ୍ଣ ସବୁ ଦେଖେଇ ହେଲାନି।
ଗେଟ୍ ପାଖକୁ ନେଇକି ଯେତିକି ଦେଖୁଛନ୍ତି ସବୁ ହଉଛି ସେ ବାବା।
ଇଏ ସବୁ ତାଙ୍କର ବାବାଙ୍କର। ବହୁତ ବଡ଼ ଏରିଆରେ ଭାଇ, ଏଇଟା ଛୋଟ ମୋଟ ଏରିଆ ନୁହଁ, ବହୁତ ସେମିତି ତ ଆମେ ଦେଖିପାରିବୁନୁ, ବହୁତ ବଡ଼ ଆକାରରେ ହେଇଛି ଏ ଜାଗାଟା ବି। ସିଏ ବି ତାଙ୍କ ରୋଡ଼ ବି ସିଏ ବି ଦଉଛନ୍ତି କି ରୋଡ଼ ବି କଟା ହେଇକି ବି, ଏ ଜଙ୍ଗଲ ଏରିଆଟା ନା ଭାଇ, ତଥାପି ରୋଡ଼ଟା ଭଙ୍ଗା ହେଇକି ବି ରୋଡ଼ଟା ବଡ଼ ଚଉଡ଼ା ହେଉଛି। ଏପଟ ସାଇଡ୍ ଟିକେ ଆପଣ ଦେଖିପାରୁଥିବେ, ଲେଫ୍ଟ ସାଇଡ୍ ପୁରା ରୋଡ଼ଟା ବନା ହେଉଛି, ବଡ଼ ଆକାରରେ ରୋଡ଼ଟା ବନା ହେଉଛି। ଦେଖିବେ ଆଗକୁ ଆଉ 6 ମାସ ପରେ ଏଇ ରୋଡ଼କୁ ଆପଣ ଆଉ ଭିଡ଼ିଓଟା। ଆଉ 6 ମାସ ପରେ ଯଦି ବି କେବେ ବି ଆସେ ଏ ସାଇଟିକି ଅପଲୋଡ଼ କରିବି, ଆପଣ ଦେଖିବେ ଭିଡ଼ିଓ, ବହୁତ ସୁନ୍ଦର ଲାଗିବ ଏ ରୋଡ଼ଟା। ଆମେ ଭାଇ ଯୋଉଠିକି ଏବେ ଯାଉଛୁ କି ଯୋଉ କାମ ଆମର ଅଛି, ସେ କାମକୁ ଯାଉଛୁ ଆମେ ଦେଖିବା ପାଇଁ। ଏବେ ପାଖ ହିଁ ଆସିଲାଣି, ଏଇଠୁ 5-6 କିଲୋମିଟର ଦୂରରେ ଅଛି, 6-7 କିଲୋମିଟର ହବ। ଆଉ ତଥାପି ଏ ରୋଡ଼ଟା ଦେଖନ୍ତୁ। ଆଉ ମୁଁ ଯୋଉ ଜାଗାରେ ଯାଇ ପହଞ୍ଚିବି, ସେ କାମଟା ବି ଦେଖିବେ କି କାମକୁ ଆପଣଙ୍କୁ ନେଇକି ଯାଉଛି। ଭିଡ଼ିଓରେ ଆପଣ ରୁହନ୍ତୁ, ଦେଖିବେ ବହୁତ ସୁନ୍ଦର ଜାଗାଟା ମୁଁ ଯୋଉଠିକି ନେଇକି ଯାଉଛି। ଦେଖିବେ ତା ଭିତରେ ଏତେ ମତଲବ ସୁନ୍ଦର ଲାଗିବ। ଏବେ ତ ଇଏ ରୋଡ଼ଟା ଦେଖିଲେ ଗୋଟେ ପ୍ରକାର, ସେ ରୋଡ଼ଟା ଦେଖିବେ ଆହୁରି ସୁନ୍ଦର ଲାଗିବ ଆପଣଙ୍କୁ। ଦେଖିବେ, ଆସନ୍ତୁ ଆପଣ ମୋ ସାଙ୍ଗେ ରୁହନ୍ତୁ। ଆପଣ ଭାଇ ଦେଖିପାରୁଥିବେ ବାଙ୍ଗାଲୋର ଯେଉଁ କନକପୁରା ରୋଡ଼ରେ ଏଇଟା ହେଉଛି ଆମର ମଟନ୍ ମାର୍କେଟଟା। ମଟନ୍ଟା ଏଠି ଭାଇ ପୁରା ସଫିସିଏଣ୍ଟ ଏଠି ମଟନ୍ ମିଳିବ ଆପଣଙ୍କୁ 400, 450, 500 ଟଙ୍କା ଭିତରେ କେଜି। କିନ୍ତୁ ମସ୍ତ ଭାଇ, ଏ ମାର୍କେଟଟା ପୁରା ହେଉଛି ମଟନ୍ ମାର୍କେଟଟା। ଦେଖିବେ, ଆଗକୁ ବି ତମକୁ ଦେଖାଉଛି ମୋ ସାଙ୍ଗରେ। ଏ ମାର୍କେଟଟା ଟୋଟାଲି ଭାଇ ଲାଗିଛି। ଏଇଟା ହେଉଛି, ଏଇଟା କୁହନ୍ତି ଏଠି ମଟନ୍ ମାର୍କେଟ। ଏଠି ମଟନ୍ ବହୁତ ଶସ୍ତାରେ ମିଳେ। ମାର୍କେଟ ନାଁଟା ଜାଣିନି, କିନ୍ତୁ ସେଥିପାଇଁ ଆମେ ନାଁ ଦେଇଦେଇଛୁ ମଟନ୍ ମାର୍କେଟ। ଦେଖୁଥିବେ ଭାଇ, ମୁଁ ଆପଣଙ୍କୁ କହିଥିଲି କି ଗୋଟେ ଭଲ ସୁନ୍ଦର ଜାଗା ନେଇକି ଯିବି। ଏ ରୋଡ଼ ଠୁ ବି ସେ ରୋଡ଼ଟା ବି ବହୁତ ସୁନ୍ଦର। ଦେଖିବେ, ମୁଁ ସେ ରୋଡ଼ରେ ଆସିକି ପହଞ୍ଚି ଯାଇଛି। ଦେଖିପାରୁଥିବେ, ସାଇଡ଼ରୁ ଆପଣ ଜାଣିପାରୁଥିବେ। ରୋଡ଼ଟା ମୁଁ ଆଗକୁ ବି ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ଏତେ ସୁନ୍ଦର ହେଇଛି ରୋଡ଼ଟା, ସାଇଡ଼ରେ ଫୁଲ ଗଛ। ରୋଡ଼ଟା ପୁରା ଭାଇ ଖାଲି ଅଛି, ମାନେ ଯିବା ଆସିବା ରନିଂ ରୋଡ଼ ନୁହଁ ଏଇଟା, ଯେମିତି ଆମର ପାର୍କ ଟାଇପ୍ରେ ହେଇଛି ରୋଡ଼ଟା ଏଇଟା। ଖାସ କରି ଗୋଟେ କଥା ଭାଇ, ଏଠି କିନ୍ତୁ ଆପଣ ଯେଉଁ ଜ୍ୟାକେଟ୍ ନ ପିନ୍ଧିକି ଆଉଛି, ଆପଣ ଗାଡ଼ି ଚଲେଇ ପାରିବେନି। ଏତେ ଥଣ୍ଡା ମାନେ ଏଠି ଲାଗୁଛି, ମାନେ ବହୁତ ଭଲ ବି ଲାଗୁଛି ଏଠି, ବହୁତ ଭଲ ବି ଲାଗୁଛି ଏଠି, ବହୁତ ଥଣ୍ଡା ବି ଲାଗୁଛି। ଆପଣ ଦେଖୁଥିବେ ଏଠି ରୋଡ଼ଟା, ଆପଣ ଦେଖିପାରୁଥିବେ, ଏତେ ସୁନ୍ଦର ଲାଗୁଛି ରୋଡ଼ଟା।
ଫାଇନାଲି ମୁଁ ଆସି ରୁମ୍ ପହଞ୍ଚିଗଲି ଫ୍ରେଣ୍ଡସ୍। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ବାଏ।